ବନ୍ଧବାହାଲ ସମଲେଶ୍ଵରୀ ମନ୍ଦିରରେ ଘଟିଛି ଚୋରି ଘଟଣା। ପୋଲିସ ପକ୍ଷରୁ ତନାଘନା ଆରମ୍ଭ। ଝାରସୁଗୁଡ଼ା ସହରରେ ଚୋରି ଘଟଣା ସବୁଦିନ ଦେଖିବାକୁ ମିଳୁଛି। ହେଲେ ଚୋର ଏବେ ମନ୍ଦିରକୁ ବି ଛାଡ଼ୁନାହାନ୍ତି। ଏମିତି ଏକ ଚୋରି ଘଟଣା ବନହରପାଲି ଥାନା ଅନ୍ତର୍ଗତ ବନ୍ଧବାହାଲ ଅଞ୍ଚଳରେ ଦେଖିବାକୁ ମିଳିଛି। ବନ୍ଧବାହାଲ ସମଲେଶ୍ଵରୀ ମନ୍ଦିରରୁ ରାତ୍ରି ସମୟରେ କେହି ଜଣେ ଦୁର୍ବୃତ୍ତ ଅନ୍ଧାରର ଫାଇଦା ଉଠେଇ ମା ସମଲେଶ୍ୱରୀଙ୍କ ପାଖରେ ଲାଗିଥିବା ସବୁ ସୁନା ଗହଣା ସହିତ ଦାନ ବାକ୍ସକୁ ମଧ୍ୟ ଚୋରି କରି ନେଇଛି। ବନ୍ଧବାହାଲ ସମଲେଶ୍ୱରୀ ମନ୍ଦିର ଅନୁଷ୍ଠାନର ସଭାପତି ସମଲ ବାବୁଙ୍କ କହିବା ଅନୁସାରେ, ରାତ୍ରି ସମୟ 1ଟା 38 ସମୟରେ ଏହି ଚୋରି ଘଟଣା ହୋଇଥିବା ବେଳେ ସିସିଟିଭିରେ ଚୋରି ଭିଡ଼ିଓ ରେକର୍ଡ ହୋଇଛି, କିନ୍ତୁ ଚୋର ମୁହଁ ସଠିକ୍ ଜଣାପଡ଼ୁନଥିବା କଥା କହିଛନ୍ତି। ଘଟଣା ସ୍ଥାନରେ ବନହରପାଲି ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତା ସହିତ ସାଇଣ୍ଟିଫିକ୍ ଟିମ୍ ଏବଂ ସନ୍ଧାନୀ କୁକୁରକୁ ମଧ୍ୟ ତଦନ୍ତରେ ସାମିଲ କରାଯାଇଥିବା ସୂଚନା ରହିଛି। ତାହେଲେ ଦେଖାଯାଉ ପୋଲିସ କେବେ ଚୋରକୁ ଖୋଜି ବାହାର କରୁଛି। ମୁଁ ରିଙ୍କି, ରିପୋର୍ଟର ଦୀପକ କୁମାର ପାଣ୍ଡେଙ୍କ ସହିତ ଭାଇରାଲ ଝାରସୁଗୁଡ଼ା।
1:36, 1:38ରେ ଆମର ମନ୍ଦିରର ମାଆଙ୍କର ଅଳଙ୍କାର ଯେତେ ଥିଲା ଆଉ ଦାନ ବକ୍ସ ସବୁ ଚୋରି ହେଇଯାଇଛି। ଆଉ CCTV କ୍ୟାମେରାରେ ସେ ଚୋର ଜଣଙ୍କର ରେକର୍ଡ଼ ହେଇଛି। ବର୍ତ୍ତମାନ ତାର ମୁହଁଟା ଆମେ ଚିହ୍ନି ନୁହେଁ ପାରୁ। ବର୍ତ୍ତମାନ ତାର ମୁହଁରେ ଘୋଡ଼ାଇ ହେଇଥିଲା ଆଉ ତାର ତଦନ୍ତ ଲାଗି ପୋଲିସକୁ ଡକା ହେଇଛି। ତାର ପୋଲିସ ତାର ତଦନ୍ତ କରୁଛନ୍ତି, ଦେଖିବା ଆଗାମୀ।
କାଣା କାଣା ଚୋରି?
ବର୍ତ୍ତମାନ ସେ ମାଆଙ୍କର ପାଖରେ ଆମକୁ ଯାଇନି। ପୂଜାରୀ ଆମର ସମସ୍ତ ଜିନିଷ ଯେଉଁ ଯେଉଁଟା ଚୋରି ହେଇଛି ସେ ହିଁ କହିପାରିବେ।
Sri Jagdamba Jewelers, an exclusive showroom for 100% hallmark jewelry. Eye-catching designs with 100% purity guaranteed. Get attractive discount on making charges of gold and silver ornaments. Visit our store today. Sri Jagdamba Jewelers, Main Road, Jharsuguda.